ବାସନ୍ତୀ ଦୁର୍ଗା ଉଚ୍ଚ ବିଦ୍ୟାଳୟରେ ଓଷ୍ଟାର 2022 ଶିଶୁ ମେଳା ଅନୁଷ୍ଠିତ। ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ସୁପ୍ତ ପ୍ରତିଭାକୁ ଜାଗ୍ରତ କରିବାର ଲକ୍ଷ୍ୟ ନେଇ ସରକାର ପ୍ରଚେଷ୍ଟା ପ୍ରଶଂସନୀୟ। 2022 ଓଷ୍ଟାର ଶିଶୁ ମେଳା ସାରା ଓଡ଼ିଶାରେ ଅନୁଷ୍ଠିତ ହେଉଥିବା ବେଳେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ସେଥିରେ ପଛରେ ପଡ଼ିନାହିଁ। ବିଞ୍ଝାରପୁର ବ୍ଲକର ଆଉଁରି ଗ୍ରାମ ପଞ୍ଚାୟତର କରପଦା ଗ୍ରାମର ବାସନ୍ତୀ ଦୁର୍ଗା ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ଶିଶୁ ମେଳା 2022 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବର ପ୍ରାରମ୍ଭରେ ସକାଳ 9ଟାରେ ପ୍ରତିଯୋଗୀମାନଙ୍କର ନାମ ପଞ୍ଜୀକରଣ କରାଯାଇ ଓସ୍ତାର ସଭାପତି ଦେବେନ୍ଦ୍ର କୁମାର ସାମଲ ଓସ୍ତା ବା ଓଷ୍ଠ ପତାକା ଉତ୍ତୋଳନ କରିଥିଲେ। ସକାଳ 10ଟାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ ସଭାରେ ବିଞ୍ଝାରପୁର ବ୍ଲକ ଓସ୍ତା ସମ୍ପାଦକ ଭାରତ ଚନ୍ଦ୍ର ନାୟକ ବିବରଣୀ ପାଠ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନନ୍ଦ କିଶୋର ସାମଲ, ଶ୍ରୀଯୁକ୍ତ ସୁନନ୍ଦ କୁମାର ରାଉତ, ଯାଜପୁର ଓସ୍ତା ସଭାପତି 28 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଖଗେଶ୍ୱର ମହାନ୍ତି, ରାଜ୍ୟ ଓସ୍ତା କାର୍ଯ୍ୟକାରିଣୀ ସଦସ୍ୟ ସୁଭାଷ ଚନ୍ଦ୍ର ପ୍ରଧାନ, ପୀତାମ୍ବର ସ୍ୱାଇଁ, ପ୍ରଦୀପ୍ତ କୁମାର ମିଶ୍ର ଉପସଭାପତି ଯାଜପୁର ଓ ପ୍ରଦୀପ୍ତ କୁମାର ଜେନା ପ୍ରାକ୍ତନ ସମ୍ପାଦକ ବିଞ୍ଝାରପୁର ଯୋଗ ଦେଇଥିଲେ। ସଭାର ପ୍ରାରମ୍ଭରେ ବାସନ୍ତୀ ଦୁର୍ଗା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସର୍ବେଶ୍ୱର ରାଉତ ସ୍ୱାଗତ ଭାଷଣ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ବିଞ୍ଝାରପୁର ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବିଶ୍ୱାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୁଷ୍ପକାନ୍ତ ମଲ୍ଲିକ ବା ଓସ୍ତାର ପ୍ରାକ୍ତନ ରାଜ୍ୟ ଉପସଭାପତି ଧନଞ୍ଜୟ କେଶରୀ ରାଉତରାୟ ଓ ବର୍ତ୍ତମାନର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ବିଶ୍ୱାଳ ଯୋଗ ଦେଇଥିଲେ। 34ଟି ସ୍କୁଲର ଛାତ୍ରଛାତ୍ରୀମାନେ 10ଟି ବିଭାଗରେ ବିଭିନ୍ନ ପ୍ରତିଯୋଗୀମାନଙ୍କୁ ଚୟନ କରାଯାଇ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହା ସହିତ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷା କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ ବିକାଶ କରିବାରେ ସହାୟକ ହେବା ସହ ଶିକ୍ଷା ଗ୍ରହଣ ପାଇଁ ପ୍ରେରଣା ପ୍ରଦାନ କରିବ ବୋଲି ଆଶା ପ୍ରକାଶ ପାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
କୁମାରୀ ଦାସ, ଅଧ୍ୟକ୍ଷା, ବିଞ୍ଝାରପୁର ପଞ୍ଚାୟତ ସମିତି।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ କିଛି ମତାମତ?
ଆଜି ଆଉଁରି ଗ୍ରାମ ପଞ୍ଚାୟତରେ କର୍ପଦା ଗ୍ରାମରେ ଥିବା ବାସନ୍ତୀ ଦୁର୍ଗା ହାଇସ୍କୁଲରେ କର୍ପଦ ବାସନ୍ତୀ ଶିଶୁ ମହୋତ୍ସବ 2022 ଅନୁଷ୍ଠିତ ହେଉଛି। ଓଷ୍ଟା ତରଫରୁ ଆୟୋଜନ କରାହେଇଛି। ନିଶ୍ଚୟ ଆମ ପାଇଁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଓଷ୍ଟା ସବୁବେଳେ ପିଲାମାନଙ୍କ ପାଇଁ ଉନ୍ନତ ଚିନ୍ତା କରେ ଏବଂ ଶିକ୍ଷକମାନଙ୍କ ପାଇଁ, ଶିକ୍ଷା ସମାଜ ପାଇଁ ସେ ସବୁବେଳେ ଆଗଭର ଥାଏ। ଆଜି ବିଞ୍ଝାରପୁର ଓଷ୍ଟା ମଧ୍ୟ ସେଇ ପଦକ୍ଷେପ ନେଇଛି। ଆଜି ଶିଶୁ ମହୋତ୍ସବ ପାଳନ କରୁଛି। ଶିଶୁମାନଙ୍କ ଭିତରେ ଥିବା ବିଭିନ୍ନ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଏହି ଉତ୍ସବରେ। ସେଥିପାଇଁ ମୁଁ ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେଉଛି। ଓଷ୍ଟା ସମ୍ପାଦକ ଏବଂ ସଭାପତି ଏବଂ ତାଙ୍କ କର୍ମକର୍ତ୍ତା ସାର୍ମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ନିଶ୍ଚୟ ଆମ ପାଇଁ ଏଇଟା ଗୋଟେ ଶୁଭ ସୂଚକ ହେବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ନନ୍ଦକିଶୋର ସାମଲ, ଜିଲ୍ଲା ପରିଷଦ ସଭ୍ୟ, 26 ନମ୍ବର ଜୋନ୍।
ଆଜ୍ଞା, କ'ଣ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଓସ୍ତା ତରଫରୁ ଯେଉଁ ଆମର ଶିଶୁ ମହୋତ୍ସବ ଏଠାରେ ଅନୁଷ୍ଠିତ ହେଉଛି, ମୁଁ ଓସ୍ତାକୁ ସର୍ବପ୍ରଥମେ ସ୍ୱାଗତ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏ ଅଞ୍ଚଳର ଯେଉଁ ଆମର 54ଟି ହାଇସ୍କୁଲର ପିଲାମାନେ ଆଜି ସବୁ ଏଠି ଯୋଗଦାନ କରିଛନ୍ତି। ସେମାନଙ୍କ ଭିତରେ ଯେଉଁ 10ଟି ଇଭେଣ୍ଟ ହେବ, ତା'ର ଯେଉଁମାନେ ପ୍ରତିଭା ଚୟନ ହେବେ, ସେମାନେ ଆଜି ବ୍ଲକ ସ୍ତରରୁ ଜିଲ୍ଲାକୁ ଯିବେ, ଜିଲ୍ଲା ସ୍ତରରୁ ରାଜ୍ୟକୁ ଯିବେ। ସେ ପ୍ରତିଭା ଚୟନ ଯେଉଁ ଆରମ୍ଭ କରିଛନ୍ତି ଓସ୍ତା, ଏଟା ତ ଆଜି ନୂଆ କାର୍ଯ୍ୟକ୍ରମ ନୁହଁ। ହୁଏତ କୋଭିଡ଼ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, ପୁନର୍ବାର ଏ ବର୍ଷ ହେଇଛି। ଏ ପାଇଁ ମୁଁ ଓସ୍ତାକୁ ସ୍ୱାଗତ କରୁଛି।
ମୁଁ ପ୍ରଧାନ ଶିକ୍ଷକ, ବାସନ୍ତୀ ଦୁର୍ଗା ଉଚ୍ଚ ବିଦ୍ୟାଳୟ, ବଳଭଦ୍ରପୁର, କର୍ପଦା।
ସାର୍, ଆଜି ଆପଣଙ୍କ ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତ ସେ ବିଷୟରେ କିଛି ଆପଣ ସମ୍ୟକ ସୂଚନା ଦେବେ।
ଆଜି ହେଉଛି ଆମର ଶିଶୁ ମହୋତ୍ସବ। ବିଗତ କିଛି ଦିନ ହେଲା ଏ କରୋନା ଅଭାବରୁ ଏ ଉତ୍ସବ ବନ୍ଦ ରହିଥିଲା। ଏ ବର୍ଷ ନୂତନ କରି ଆମ ବିଦ୍ୟାଳୟରେ ଯେତେବେଳେ ବିଞ୍ଝାରପୁର ତରଫରୁ ମୋତେ ନିବେଦନ କରାଗଲା ଯେ ସାର୍, ଆପଣଙ୍କ ବିଦ୍ୟାଳୟରେ ଏ ସଭା କରାଯିବ, ତେଣୁ ମୁଁ କହିଲି ଠିକ୍ ଅଛି, କିଛି କଥା ନାହିଁ, ଆମ ବିଦ୍ୟାଳୟରେ କରାଯିବ, କିନ୍ତୁ ଆମର ରୁମ୍ ସଫିସିଏଣ୍ଟ ନାହିଁ। ନା, ଯେମିତି ହେଲେ ଆପଣ ଆଡ଼ଜଷ୍ଟ କରି କରିବେ। ତେଣୁକରି ମୁଁ ତାଙ୍କୁ ପ୍ରସିଦ୍ଧି ଦେଲି ଏବଂ ଆମର ଆଜି ଏଠି ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି।
ଆଜ୍ଞା, ଇଏ ପ୍ରତିଯୋଗିତାରେ କିଏ କିଏ ସବୁ ଅତିଥିମାନେ ସବୁ ଯୋଗ ଦେଇଛନ୍ତି ଆଉ କେଉଁ କେଉଁ ସ୍କୁଲ ସବୁ ଏଥିରେ ଯୋଗ ଦେଇଛନ୍ତି?
ସ୍କୁଲ ଆମର 54ଟି ହାଇସ୍କୁଲ, ବିଞ୍ଝାରପୁର ବ୍ଲକର 54ଟିର ହାଇସ୍କୁଲର ଅଷ୍ଟମରୁ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ସମସ୍ତ ବର୍ଗର ଖେଳ ପାଇଁ ପିଲାମାନେ ଏଠି ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି।
ସାର୍, ଅନୁଷ୍ଠିତ ସଭାରେ ଅତିଥି ରୂପରେ କିଏ କିଏ?
ଅତିଥିରେ ଆଜି ଆମର ମୁଖ୍ୟ ଆକର୍ଷଣ ଥିଲେ, ମୁଖ୍ୟ ଅତିଥି ହିସାବରେ ଆମର ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟ ଥିଲେ, ଯେ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ।
ତେଣୁ ସେ ତାଙ୍କର ଅନିବାର୍ଯ୍ୟ କାରଣବଶତଃ ଆଜି ଅନୁପସ୍ଥିତ ରହିଥିବାରୁ ଆମ ଗହଣରେ ଅଧ୍ୟକ୍ଷା ମାନେ ବିଞ୍ଝାରପୁର ନିର୍ବାଚନ ମଧ୍ୟ ଅଧ୍ୟକ୍ଷା ରଞ୍ଜିତା ଦାସ ଏବଂ ସମିତି ସଭ୍ୟା ରଞ୍ଜୁଲତା ବେହେରା, ରଞ୍ଜୁଲତା ପରିଡ଼ା ଏବଂ ଜିଲ୍ଲା ପରିଷଦ ଖଗେଶ୍ୱର ମହାନ୍ତି, ନନ୍ଦକିଶୋର ସାମଲ ପ୍ରାକ୍ତନ ପୂର୍ବତନ ଚେୟାରମ୍ୟାନ୍, ଆଉ ସମ୍ମାନୀୟ ଅତିଥି ହିସାବରେ ଆମର ଓଷ୍ଟା ଯାଜପୁର ବ୍ରଜକିଶୋର ମୁଖ୍ୟ ବକ୍ତା ହିସାବରେ ସେ ମଧ୍ୟ ଯୋଗଦାନ କରିଥିଲେ।
ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ପାଳନ କରାଯାଉଛି, ଯେଉଁ ଅନୁଷ୍ଠିତ ହେଉଛି, ଯେଉଁ ପିଲାମାନେ ସବୁ ଭାଗ ନେଉଛନ୍ତି, ତାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଉଦ୍ଦେଶ୍ୟ ହେଉଛି, ମୂଳ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କ ଭିତରେ ଯେଉଁ ଲୁଚି ରହିଥିବା ପ୍ରତିଭା ବିକଶିତ କରିବା ପାଇଁ। ପିଲାମାନେ କେମିତି ବଢ଼ିବେ, ଆଗକୁ ଆକର୍ଷିତ ହେବେ। ଯେକୌଣସି ପିଲା ଖାଲି ପାଠ ପଢ଼ିଲେ ଯେ ବଡ଼ ମଣିଷ ହେବ ତାହା ନୁହଁ। ପିଲା ଆଜି ଆମରି ବିଦ୍ୟାଳୟରୁ ମଧ୍ୟ ପିଲା ଖେଳିକି କେଉଁଠି ନାହିଁ କେଉଁଠି ପହଞ୍ଚି ପାରିଛନ୍ତି। ତେଣୁ ଖେଳ ବି ଗୋଟେ ଶିକ୍ଷାର ଅଙ୍ଗ। ତେଣୁ ଗୀତ ମାଧ୍ୟମରେ ହେଉ, ତର୍କ ମାଧ୍ୟମରେ ହେଉ, ସଙ୍ଗୀତ ମାଧ୍ୟମରେ ହେଉ, ଚିତ୍ରାଙ୍କନ ମାଧ୍ୟମରେ ହେଉ, ଏଇଭଳି ଆମେ ପ୍ରତିଯୋଗିତା ପ୍ରସ୍ତୁତ କରି ପିଲାମାନଙ୍କର ପ୍ରତିଭାଟାକୁ ବିକଶିତ କରିବାକୁ।
ପ୍ରତିଯୋଗିତା କେତୋଟି ବିଭାଗ ଅଛି?
ବିଭାଗରେ ଆମର 10 ଗୋଟି ବିଭାଗ ଅଛି। ତେଣୁ ଏ 10 ଗୋଟି ବିଭାଗର ସବୁ ପିଲାମାନଙ୍କୁ ଆମେ ଦୁଇଟି ପ୍ରତିଯୋଗିତାରେ ଗୋଟିଏ ପିଲା ଭାଗ ନେଇପାରିବ। ତେଣୁ ଏଇଭଳି ଭାବରେ ଆମେ ତାର ପ୍ରସ୍ତୁତ ତାଲିକା ପ୍ରସ୍ତୁତ ରଖିଛୁ।
ଧନ୍ୟବାଦ ସାର୍। ଟିକେ ଆପଣ ପରିଚୟ ଦିଅନ୍ତୁ।
ଭରତ ଚନ୍ଦ୍ର ନାୟକ, ସମ୍ପାଦକ, ଓଷ୍ଟା ବିଞ୍ଝାରପୁର।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଏଇ ବାସନ୍ତୀ ଦୁର୍ଗା ହାଇସ୍କୁଲରେ ଅନୁଷ୍ଠିତ ହେଉଛି, ସେଇ କାର୍ଯ୍ୟକ୍ରମ ବିଷୟରେ ଆପଣ କିଛି ମତାମତ ଦେବେ।
ଆଜି ଆମର ବ୍ଲକ ସ୍ତରୀୟ ଶିଶୁ ମେଳା 2022ର ଅନୁଷ୍ଠିତ ହେଉଛି। ଖାଲି ଆଜି ବାସନ୍ତୀ ଦୁର୍ଗା ସ୍କୁଲରେ ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତପଲ୍ଲୀରେ ଓଷ୍ଟା ତରଫରୁ ବ୍ଲକ ଶିଶୁ ମେଳା ଚାଲିଛି।
ଆଜ୍ଞା, ଏଇ ଯେଉଁ ଶିଶୁ ମେଳା ସାର୍ ଅନୁଷ୍ଠିତ ହେଉଛି, ଏଥିରେ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ଏବଂ ସେଥିରେ ବିଦ୍ୟାର୍ଥୀମାନଙ୍କର କ'ଣ ଫାଇଦା ଅଛି?
ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ପାଇଁ ଏଥିରେ 10ଟି ଇଭେଣ୍ଟ ରହିଛି। 10ଟି ଇଭେଣ୍ଟରେ ବିଭିନ୍ନ କଲେଜ ବା ମହାବିଦ୍ୟାଳୟରୁ ଜଜ୍ମାନେ ଆସୁଛନ୍ତି ବିଚାରପତି ଭାବରେ ଏବଂ ଛାତ୍ରଛାତ୍ରୀମାନେ ତାଙ୍କର ପରୀକ୍ଷା ଦେଉଛନ୍ତି। ସେଠି ଯାହା ଉତ୍ତୀର୍ଣ୍ଣ ହେଲେ ଏଠୁ ସେମାନେ ଜିଲ୍ଲା ଶିଶୁ ମେଳାରେ ଭାଗ ନେବେ।
ସାର୍, ଆଜି ଯେଉଁ ବାସନ୍ତୀ ଦୁର୍ଗା ହାଇସ୍କୁଲରେ ଆମ ବିଞ୍ଝାରପୁର ବ୍ଲକର କେତୋଟି ସ୍କୁଲ ଏଠି ଭାଗ ନେଇଛନ୍ତି?
ବର୍ତ୍ତମାନ ସୁଦ୍ଧା 34ଟି ସ୍କୁଲ ଭାଗ ନେଇଛି।
ଆଜ୍ଞା, ଏଠି ଉତ୍ତୀର୍ଣ୍ଣ ହେଲା ପରେ ତାପରେ ସେମାନେ କେଉଁଠିକି ଯିବେ ପୁଣି?
ଆମେ ଏଠୁ ଉତ୍ତୀର୍ଣ୍ଣ ହେଲା ପରେ ତାପରେ ଜିଲ୍ଲା ଶିଶୁ ମେଳାରେ ଭାଗ ନେବେ।
ଆଜ୍ଞା, ଆଉ ସାର୍ କ'ଣ କହିବାର ଅଛି ଏ ଯେଉଁ ଆଜିର କାର୍ଯ୍ୟକ୍ରମ ବିଷୟରେ?
ନା, ଆଜିର କାର୍ଯ୍ୟକ୍ରମ ପାଇଁ ବିଶେଷ କରି ଆମର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରିୟ ଛାତ୍ରଛାତ୍ରୀ ଏବଂ ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ସର୍ବୋପରି ବାସନ୍ତୀ ଦୁର୍ଗାର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ଓଷ୍ଟା ବ୍ଲକ ଇସିର ସମସ୍ତ ସଭ୍ୟ ସଭ୍ୟା ଭାଇ ଭଉଣୀମାନେ, ଆଉ ରାଜ୍ୟ ଓଷ୍ଟା ଏବଂ ଜିଲ୍ଲା ଓଷ୍ଟାରୁ ଆସିଥିବା ଅତିଥିମାନେ, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମର କାର୍ଯ୍ୟକ୍ରମଟି ଅତି ସଫଳ ଭାବରେ ରୂପାୟନ ହେଇଛି।
ଆଜ୍ଞା, ଛାତ୍ର ଅଭିଭାବକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଛାତ୍ର ଅଭିଭାବକମାନଙ୍କୁ ବାର୍ତ୍ତା ଏଇଆ ଯେ ସେମାନେ ଆଗାମୀ ଆମର ପିଢ଼ିର ସେମାନେ ହେଲେ ଭବିଷ୍ୟତ। ଆଜି ଏହି ମାଧ୍ୟମରେ ସେମାନେ ତାଙ୍କର କିଭଳି ନିଜକୁ ପ୍ରତିପାଦନ କରିପାରିବେ, ଆଗକୁ ବଢ଼ିପାରିବେ, ଏ ଏକ ପ୍ରୟାସ ମାତ୍ର।
ଧନ୍ୟବାଦ।
ସନ୍ତୋଷ କୁମାର ମିଶ୍ର, ବରୁଣେଇ ଗାର୍ଲସ ହାଇସ୍କୁଲ ବାଛଳରୁ ମୁଁ କହୁଥିଲି। ଆଜି ଯେଉଁ ଶିଶୁ ମହୋତ୍ସବ ହେଉଛି ଓଷ୍ଟାର ବିଞ୍ଝାରପୁର ବ୍ଲକରେ, ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଶିଶୁମାନଙ୍କର ବିକାଶ ଘଟିବ। କିନ୍ତୁ ଶିଶୁମାନଙ୍କର ବିକାଶ ଘଟିବା ତ ଶିକ୍ଷକମାନଙ୍କର ସମାଜର ଅବସ୍ଥା ବହୁତ ଖରାପ ଅଛି। ଶିକ୍ଷକମାନଙ୍କ ସମସ୍ୟା ଉପରେ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କ ଯେଉଁ ହାଇସ୍କୁଲରେ ଯେଉଁ ଶିକ୍ଷକମାନେ ଅଛନ୍ତି, ପ୍ରତ୍ୟେକ ମାସ ରିଟାୟାର୍ଡ଼ କରୁଛନ୍ତି ବିନା ପେନ୍ସନରେ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଇ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କ ସମସ୍ୟା ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ଏହା ବହୁତ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି block grant school, block grant ଶିକ୍ଷକମାନେ। ତାଙ୍କର ପେନ୍ସନ୍ ନାହିଁ, ତାଙ୍କର କିଛି ଫ୍ୟୁଚର ନାହିଁ। ଆଜି ସେଭେନ୍ଥ ପେ ସରକାର ବର୍ଷ ହେଲା ଡିକ୍ଲେୟାର କଲା ପରେ ବି ଆଜି ପର୍ଯ୍ୟନ୍ତ ଆମେ ସେଭେନ୍ଥ ପେ ପାଇପାରୁନୁ। ଏହା ବହୁତ ଦୁଃଖର କଥା। ଆଉ ଆମେ ସରକାରକୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ, ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ। ଶିକ୍ଷକମାନଙ୍କର ଅବସ୍ଥା ବହୁତ ଖରାପ ଏବଂ ପ୍ରତ୍ୟେକ ମାସ ସେମାନେ ରିଟାୟାର୍ଡ଼ କରୁଛନ୍ତି ବିନା ପେନ୍ସନରେ। ଏହା ବହୁତ ଅତି ଦୟନୀୟ ଅବସ୍ଥାରେ ଅଛୁ ଆମେ।
ଧନ୍ୟବାଦ।
Thank you.